ଏନକାଉଣ୍ଟରରେ 5 ଆତଙ୍କୀ ନିହତ। ଜମ୍ମୁ କାଶ୍ମୀର କୁଲଗାମରେ ପୋଲିସ ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ 2 ସୁରକ୍ଷାକର୍ମୀ ଆହତ। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଉତ୍ତରପ୍ରଦେଶ ଶାହଜହାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ପିଟିଲା ଟ୍ରକ୍। ଗୋଟିଏ ପରିବାର 5 ଜଣଙ୍କର ମୃତ୍ୟୁ, 5 ଜଣଙ୍କର ଅବସ୍ଥା ଗୁରୁତର। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଆଜିଠାରୁ 5 ଦିନିଆ ଦିଲ୍ଲୀ ଏବଂ ରାଜସ୍ଥାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୈସଲମେରରେ ବଜେଟ୍ ପ୍ରସ୍ତୁତି ଏବଂ 55ତମ ଜିଏସଟି ବୈଠକରେ ଯୋଗଦେବେ। ଆଜିଠାରୁ କାର୍ଯ୍ୟକ୍ଷମ ହେବ କଳ୍ପନାସ୍ଥିତ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ। ଗତ 5 ତାରିଖରେ ନୂଆ ବିଲ୍ଡିଂର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଜୁଡିସିଆଲ କମ୍ପ୍ଲେକ୍ସରେ ରହିଛି ମୋଟ 52 ଅଦାଲତ। ଆଜିଠାରୁ 21 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କୋହଲା ପାଗ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି। ଦିନର ତାପମାତ୍ରା ଆହୁରି ଖସିବ। 22ରୁ ପୁଣି ଲେଉଟିବ ଶୀତ।